ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉନ୍ମୋଚନ ହେଲା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପରୀକ୍ଷା ଦର୍ପଣ ପୁସ୍ତକ। ଏହି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ସମ୍ଭବତଃ ପ୍ରଶ୍ନ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପରୀକ୍ଷା ଦର୍ପଣ। ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ମେ 3 ତାରିଖରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେଣୁ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକ ସଂଖ୍ୟାରେ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବାଙ୍କିରେ ବାର୍ଡ ଫ୍ଲୁ ଆଶଙ୍କା। ବିଲରେ ମରି ପଡ଼ିଛନ୍ତି ପାରିଜାନକ ପକ୍ଷୀ ରୁଡ଼ିସେଲ୍ ଡଗ୍। କିଛି ପକ୍ଷୀ ଜୀବନ ବିକଳରେ ଛଟପଟ ମଧ୍ୟ ହୋଇଛନ୍ତି। ବାଙ୍କିଗଡ଼ରେ ଦେଖିବାକୁ ମିଳିଛି ଏପରି ଘଟଣା। ଦେଶରେ ଅନେକ ସ୍ଥାନରେ ବାର୍ଡ ଫ୍ଲୁ ବ୍ୟାପିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁ ଦେଖାଯାଇ ନାହିଁ, କିନ୍ତୁ ବାଙ୍କିରେ ପକ୍ଷୀ ମାଙ୍କଡ଼ ଦେଖିବାକୁ ମିଳିଛି ମରି ପଡ଼ିଥିବା, ଯାହାକୁ ନେଇ ବାର୍ଡ ଫ୍ଲୁ ନେଇ ଭୟ ସୃଷ୍ଟି କରିଛି। ଏବେ ବାଙ୍କିରେ ଏହିପରି ଘଟଣା ଘଟିଛି। ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀରରେ ସେନା ଯବାନଙ୍କ ଉପରେ ବୁଧବାର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଚାରିଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ କାଶ୍ମୀରର କୁଲାଙ୍ଗାର ସାମିପାରରେ କାଶ୍ମୀର ଜେନ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଗତକାଲି ଦିଲ୍ଲୀରେ ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହୋଇଥିବା ହିଂସାକାଣ୍ଡ ଓ ପୁଲିସ ଉପରେ ଆକ୍ରମଣ ଘଟଣାରେ ଏବେ ଆକ୍ସନ ମୋଡ଼ରେ ଦିଲ୍ଲୀ ପୁଲିସ। ଏହି ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ, ପୁଲିସ ଏବେ ତାହାର ଛାନଭିନ ଚଳାଇଛି। ଦିଲ୍ଲୀ ପୁଲିସ ଏବେ ପର୍ଯ୍ୟନ୍ତ 15ଟି ମାମଲା ରୁଜୁ କରିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ସିସିଟିଭି କ୍ୟାମେରାର ଫୁଟେଜକୁ ଆଧାର କରି ପ୍ରଦର୍ଶନକାରୀମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଥିଲେ ଓ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୁଲିସ ଖୋଜୁଥିବା ବେଳେ ସେହି ସବୁ କୃଷକ ନେତାମାନଙ୍କୁ ଖୋଜାଯାଉଛି, ଯେଉଁମାନେ ହିଂସାକାଣ୍ଡ ପାଇଁ ଉସ୍କାଉଥିଲେ। ପରବର୍ତ୍ତୀ ଖବର। ଦେଶରେ ହୁ ହୁ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। କିଛି ଦିନ ମଧ୍ୟରେ ଆକାଶ ଛୁଆଁ ଦରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲ ଦର, ଯାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 86 ଟଙ୍କା ପାର ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଦର 93 ଟଙ୍କା ପାର ହୋଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 86 ଟଙ୍କା 30 ପଇସା ଥିବାବେଳେ ସେହିପରି ମୁମ୍ବାଇରେ 92 ଟଙ୍କା 86 ପଇସା ଥିବା ଜଣାପଡ଼ିଛି। ସେହିପରି କୋଲକାତାରେ 97 ଟଙ୍କା 69 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ ଦର 88 ଟଙ୍କା 82 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟାରେ 138 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,34,667ରେ ପହଞ୍ଚି। ପରବର୍ତ୍ତୀ ଖବର। ଆଜିଠାରୁ ପୁଣି ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି। ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରତିଦିନ 50 ଜଣ ସେବାୟତଙ୍କ RTPCR test ହେବ। ଏଥିରେ ପ୍ରାୟ 3000 ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଜାନୁଆରୀ 21 ତାରିଖରୁ କଟକଣା ମୁକ୍ତ ଜଗା ଦର୍ଶନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ପଡ଼ିଲେ ବ୍ଲକ କନିଷ୍ଠ ଯନ୍ତ୍ରୀ। ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ବିରୁଦ୍ଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଫଳରେ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ଏକାକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,330 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,330 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 46,050 ଟଙ୍କା ଥିବାବେଳେ 50,230 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଗୋଟେ ପରେ ଗୋଟେ ପ୍ରମୁଖ ସହରରେ ଠାବ ହେଉଛି ଭେଜାଲ ଖାଦ୍ୟ କାରଖାନା। ସେ ତାଲିକାରେ ସାମିଲ ହେଉଛି ରାଉରକେଲା। ଏ ସହରରେ ମୁଖ୍ୟତଃ ସସ୍ରେ ବ୍ୟାପକ ରୂପେ ଭେଜାଲ ହୋଇଛି। ବସ୍ତି ଭିତରେ ରାସ୍ତା କଡ଼ରେ ଭେଜାଲ ସସ୍ ତିଆରି ବୋତଲ ଉପରେ ନାମୀ କମ୍ପାନୀ ଷ୍ଟିକର ମାରି ତାହାକୁ ବଜାରକୁ ଛଡ଼ାଯାଉଛି। ସହରର ଅଧିକାଂଶ ଫାଷ୍ଟଫୁଡ଼୍ ଦୋକାନରେ ବ୍ୟବହାର ହେଉଛି ଏହି ସସ୍। ମଞ୍ଚୁରିଆନ୍, ଚାଉମିନ, ଅଣ୍ଡା, ସେହିପରି chicken roll, egg roll, chicken chilli chicken ଆଦି ଏଇଭଳି ଭାବେ ବହୁ ମାତ୍ରାରେ ଏହା ବ୍ୟବହାର ହେଉଛି। ସହରବାସୀଙ୍କ ଖାଦ୍ୟ ନାଁରେ ପରସାଯାଉଛି ବିଷ। ଟମାଟୋ ଚିଲି ସସ୍ରେ ତିଆରି ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଉଛି, ତାହା ଭାବି ହେବ ନାହିଁ। ବଜାରରୁ ସ୍ୱଳ୍ପ ଦାମରେ ଯାଇକି ପଚାସଢ଼ା ପନିପରିବା ନେଇ ସସ୍ ତିଆରି କରାଯାଉଛି। ଟମାଟୋ ସସ୍ରେ ଯାଇକି ଟମାଟୋ ପରିବର୍ତ୍ତେ କଖାରୁ, ଆଳୁ, ଅମୃତଭଣ୍ଡା, ଲାଉ ବ୍ୟବହାର କରାଯାଉଛି। ସେହିପରି ଚିଲି ସସ୍ରେ ଯାଇକି ପଚା କଖାରୁ, ଲାଉ ଓ କଞ୍ଚା ଲଙ୍କା ଆଦି ବ୍ୟବହାର କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରତି ଦେଶରେ ଭିନ୍ନ ଭିନ୍ନ ଟ୍ରାଫିକ୍ ନିୟମ ରହିଛି। ପ୍ରତି ଦେଶରେ ସରକାର ନିଜର ନାଗରିକମାନଙ୍କ ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ତିଆରି କରିଛନ୍ତି। ନିୟମ ପାଳନ ନ କଲେ ଦୁର୍ଘଟଣାରେ ଜୀବନ ଚାଲିଯିବାର ଆଶଙ୍କା ରହିଥାଏ। ମାତ୍ର କିଛି ଦେଶରେ ଅଜବ ନିୟମ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଥାଏ। ଏପରି ଏକ ଅଜବ ନିୟମ ରହିଛି ଥାଇଲାଣ୍ଡରେ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏଠାରେ ଟି ସାର୍ଟ ପିନ୍ଧି କେହି ଗାଡ଼ି ଚଲାଇ ପାରିବେ ନାହିଁ। ଯଦି କେବେ କାହାର ମନ ହୁଏ ଟି ସାର୍ଟ ପିନ୍ଧିବାକୁ, ତେବେ ଏହା ପୂରଣ ହୋଇପାରିବ ନାହିଁ। ଅମାନିଆ ହୋଇ କେହି ଟି ସାର୍ଟ ପିନ୍ଧି ଗାଡ଼ି ଚଲାଇଲେ ମୋଟା ଅଙ୍କର ଚାଲାଣ କଟାଯିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଳକ। ଯାହାକି ଏବେ ଥାଇଲାଣ୍ଡରେ ଏଇଭଳି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 12,689 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 137 ଜଣ ଲୋକଙ୍କର ଦେଶରେ ଆଜି ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,53,724କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,06,89,527କୁ ପହଞ୍ଚି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଜି ଜିଏସ୍ଟି କ୍ଷତିପୂରଣର ତ୍ରୟୋଦଶ କିସ୍ତି ରାଜ୍ୟଗୁଡ଼ିକୁ ଦେଇଛନ୍ତି। 13 ଥରରେ ମୋଟ 78,000 କୋଟି ଟଙ୍କା ଜାରି ହୋଇଛି। ସେଥିରେ ଓଡ଼ିଶାର ଭାଗ 2994.61 କୋଟି ଟଙ୍କା ପଡ଼ିଛି। ପ୍ରତି କିସ୍ତିରେ ହାରାହାରି ଭାବେ ଓଡ଼ିଶାର ପ୍ରାୟ 208 କୋଟି ଟଙ୍କା ପାଉଛି। ଆଜି କେନ୍ଦ୍ର ସରକାର ଦେଇଥିବା 6000 କୋଟି ଟଙ୍କାରୁ 23ଟି ରାଜ୍ୟ 5516.60 କୋଟି ଟଙ୍କା ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ 483.40 କୋଟି ଟଙ୍କା ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସରେ ଆସିଲା ତିନୋଟି ନୂଆ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ଝିଅ ବିବାହଠାରୁ ଆରମ୍ଭ କରି ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଥିଲେ ସମସ୍ତଙ୍କୁ ଏଥିରେ ଲାଭ ମିଳିବ। ତିନୋଟି ନୂଆ ଯୋଜନା, ଯାହାକି ଅଳ୍ପ ଜମା କରିବା ପାଇଁ ଚାହୁଁଥିଲେ ଆପଣ ରେକରିଂ ଡିପୋଜିଟ୍ କରନ୍ତୁ। ଏହା ଏକ ଲୋକପ୍ରିୟ ଜମା ଯୋଜନା। ଏଥିରେ ଜମା ଖାତାରେ ମାସିକ ବୋନସ୍ ମଧ୍ୟ ଆସିଥାଏ। ଏଥିରେ ମୋଟା ଅଙ୍କର ଜମା କରିବାର ଆବଶ୍ୟକତା ନାହିଁ। ଏଥିରେ ତ୍ରୈମାସିକ 5.80% ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ମିଳିପାରିବ। ସେହିପରି ନମ୍ବର 2ରେ କିଷାନ ବିକାଶ ପତ୍ର। ଆପଣ ପୋଷ୍ଟ ଅଫିସର ଏହି କିଷାନ ବିକାଶ ପତ୍ରରେ ନିବେଶ କରିପାରିବେ। ଏଥିରେ ଅର୍ଥ ବିନିଯୋଗ କରିବା ଲାଭ 100 ମାସରେ ଆପଣଙ୍କର ଟଙ୍କା ଦୁଇଗୁଣିତ ହୋଇଯିବ। କିଷାନ ବିକାଶ ପତ୍ରରେ ବାର୍ଷିକ 6.9% ଆପଣଙ୍କୁ ସୁଧ ମିଳିଥାଏ। ତ ଯେତିକି ଟଙ୍କା ଆପଣମାନେ ରଖିବେ, 100 ମାସରେ ଆପଣଙ୍କର ଟଙ୍କା ଦୁଇ ଗୁଣିତ ହୋଇଯିବ, ମାନେ ଡବଲ ହୋଇଯିବ। ଲକ୍ଷେ ଟଙ୍କା ରଖିଥିଲେ ଆପଣଙ୍କ 2 ଲକ୍ଷ ହୋଇଯିବ। ଏହିପରି ଆପଣ ଯେତିକି ଟଙ୍କା ଫିକ୍ସ କରିବେ, ତାର ମଧ୍ୟ ଆପଣଙ୍କ ଟଙ୍କା ଡବଲ ହୋଇଯିବ 100 ମାସରେ। ସେହିପରି ଝିଅ ବିବାହ କରିବା ପାଇଁ ଚାହୁଁଥିଲେ ମଧ୍ୟ ସମସ୍ତ ପାଇଁ ଟେନସନ୍ ରହିଥାଏ, ଝିଅ ବିବାହ କେମିତି କ'ଣ କରିବେ, ଟଙ୍କା କେଉଁଠି ଆଣିବେ। ଏଥିରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କୁ ଅଧିକ ଯାହାକି ଇଣ୍ଟରେଷ୍ଟ ରହୁଛି ଏଥିରେ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା, ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା 3 ନମ୍ବର, ଯାହାକି କନ୍ୟାମାନଙ୍କର ବା ଝିଅମାନଙ୍କର ବିବାହ ଏବଂ ପାଠପଢ଼ା ପାଇଁ ଏହି ଯୋଜନା ବେଶ ସହାୟକ। ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏଥିରେ ବାର୍ଷିକ 7.6% ଆପଣଙ୍କୁ ସୁଧ ଆକାରରେ ମିଳିଥାଏ, ଯାହାକି ଏଇଟା ସବୁଠୁ ବହୁତ ଇଣ୍ଟରେଷ୍ଟ ରହୁଛି। 7.6 ଆପଣଙ୍କୁ ସୁଧ ମିଳିଥାଏ, ଯାହାକି ଝିଅ ବିବାହ ପାଇଁ ଆପଣମାନେ ଏ ଟଙ୍କାକୁ ୟୁଜ୍ କରିପାରିବେ। ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଜାଣିଥିବେ ଯେ ଡିସେମ୍ବର ମାସରେ ଅଲରେଡ଼ି ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଅଲରେଡ଼ି ମିଳିସାରିଛି। ସେ ଟାଇମ୍ରେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେହିପରି କାଳିଆ ଯୋଜନାରେ ମଧ୍ୟ ବହୁତ ସାରା ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ। ସେ ଟାଇମ୍ରେ ମଧ୍ୟ ଯେଉଁମାନେ ପାଇନଥିଲେ, ଗ୍ରିଭାନ୍ସ ଫର୍ମ ଭରିଥିଲେ। ତ ଗ୍ରିଭାନ୍ସ ଫର୍ମ ଯେଉଁମାନେ ଭରିଥିଲେ, ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ତ ଏବେ ଖୁସି ଖବର ଆସିଯାଇଛି, ଯେଉଁମାନଙ୍କୁ ସେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କର ପେମେଣ୍ଟ ଅଲରେଡ଼ି ସକ୍ସେସ୍ ଦେଖାଉଛି। ସେ ଟୋକନ୍ ନମ୍ବରରେ ଯାଇକି ଆପଣ ଦେଖନ୍ତୁ ଯେ ଆପଣଙ୍କର କାଳିଆ ଯୋଜନା ୱେବସାଇଟ୍ରେ ଯାଇକରି ଯେ ଆପଣଙ୍କ ସେ ଟ୍ରାକ୍ କରି ଦେଖିବେ ଯେ ଆପଣଙ୍କର ଆପ୍ଲିକେସନଟି କ'ଣ ହେଇଛି। ଏବେ ଯଦି ଦେଖିବେ ଯେ ଆପଣଙ୍କର ବହୁତ ସାରା ଲୋକଙ୍କର ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରେ ନାହିଁ, ଆପଣଙ୍କୁ ଯେବେ ବି କାଳିଆ ଯୋଜନା ଟଙ୍କା ମିଳିବ, ଆପଣଙ୍କ ଆକାଉଣ୍ଟରେ ଆସିବାଟା 100% ଫାଇନାଲ୍। କାହିଁକିନା ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଛନ୍ତି, ଟୋକନ୍ ଆପଣଙ୍କର ମିଳିଥିବ। ସେ ଟୋକନ୍ ମଧ୍ୟ ଯାଇକି ଦେଖନ୍ତୁ ଯେ ଆପଣଙ୍କର ଗ୍ରିଭାନ୍ସ ଫର୍ମରେ ଆପଣଙ୍କର ପେମେଣ୍ଟ ଯଦି ସକ୍ସେସଫୁଲ୍ ଦେଖାଉଥିବ, ତ ଆପଣଙ୍କୁ 100% ମିଳିବ। ସେହିପରି ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯେଉଁମାନେ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନେ ମଧ୍ୟ ଟୋକନ୍ ନମ୍ବର ଜରିଆରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଏପର୍ଯ୍ୟନ୍ତ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି ନା ନାହିଁ। ତ 100% ବହୁତ ସାରା ଲୋକଙ୍କର ଅଲରେଡ଼ି ସକ୍ସେସ୍ ଦେଖାଉଛି। ଯଦି ଆପଣଙ୍କ ଦେଖାଇ ନାହିଁ, ଆପଣଙ୍କ ମଧ୍ୟ ବହୁତ ଜଲ୍ଦି ହିଁ ଦେଖାଇଦେବ, କାରଣ ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ଆପଣମାନେ ଚାହିଁଲେ ଏବେ ଭରିପାରିବେ। ତ ଆରି ଭିତରେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ପୂର୍ବରୁ କେବେ ବି ଆପଣଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ ମଧ୍ୟ ଚାହିଁଲେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଆପଣଙ୍କର ସେପରି କମ୍ପ୍ଲେନ୍ ଫର୍ମ ଭରିପାରିବେ ଆପଣଙ୍କର ନିକଟସ୍ଥ କୃଷି ଅଧିକାରୀଙ୍କ ଡିପାର୍ଟମେଣ୍ଟ ଯାଇକରି। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଯାହା ବି ଛୋଟ ମୋଟ ଡକୁମେଣ୍ଟ ଭୁଲ ଭାଲ ଥିଲା, ଆପଣଙ୍କ ନାଁ ହେଉ ବା ଆଇଏଫ୍ଏସସି କୋଡ଼୍, ଆପଣଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କ ଆଧାର ନମ୍ବର ଲିଙ୍କ, ଏଇଭଳି ଯଦି ଆପଣଙ୍କର କିଛି ବି ଆପଣଙ୍କ ପିଏମ୍ କିଷାନ ଏପର୍ଯ୍ୟନ୍ତ ଭୁଲ କଟକାରେ ଯଦି ଆପଣ ଫସି ଯାଇଛନ୍ତି, ଏବେ ଚାହିଁଲେ ପୁଣି ସଂଶୋଧନ କରିପାରିବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି। ସେହିପରି ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖୁଛି, ସେମାନେ ମଧ୍ୟ ଆପଣଙ୍କର କମ୍ପ୍ଲେନ୍ ଫର୍ମ ଭରିପାରିବେ। ଭରିଲା ପରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ କିଛି ଦିନ ମଧ୍ୟରେ। ସଂସଦ କ୍ୟାଣ୍ଟିନରେ ରିହାତି ବନ୍ଦ ହେବା ପରେ ଏବେ ଏଠାରେ ଖାଦ୍ୟ ତିନିଗୁଣା ମହଙ୍ଗା ହୋଇଯାଇଛି। ଯଦିଓ ବର୍ତ୍ତମାନ ବି ଏଠାରେ ଥାଳି ସାଧାରଣ ଲୋକଙ୍କ ଥାଳିଠାରୁ ବହୁତ ଶସ୍ତା ଅଛି। 29 ଜାନୁଆରୀରୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଉଛି। ଏହା ପୂର୍ବରୁ ସଂସଦ ଭବନସ୍ଥିତ କ୍ୟାଣ୍ଟିନରେ 27 ଜାନୁଆରୀରୁ ଆରମ୍ଭ ହୋଇଯିବ। ଲୋକସଭା ସଚିବାଳୟ କ୍ୟାଣ୍ଟିନ୍ ମେନୁ ଜାରି କରିଛନ୍ତି କି ସଂସଦ କ୍ୟାଣ୍ଟିନରେ ମିଳୁଥିବା ରିହାତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ପ୍ରଥମ ଥର ପାଇଁ ଏହାକୁ ଆଇଟିଡି ସଞ୍ଚାଳନ କରୁଛନ୍ତି। ପରବର୍ତ୍ତୀ ଖବର, ଫିଲ୍ମ ଷ୍ଟାଇଲରେ ଚୋରି, ତାହା ପୁଣି ଜୁଏଲାରୀ ଦୋକାନ କାନ୍ଥ ଡ୍ରିଲ୍ କରି ଚୋରମାନେ କଳାକନା ବୁଲାଇଦେଲେ ଅଭିନବ ଉପାୟରେ। ଯାହାକି ନଭି ମୁମ୍ବାଇରେ ଚୋରମାନେ ଏକ ଜୁଏଲାରୀ ଦୋକାନରୁ କୋଟି କୋଟି ଟଙ୍କାର ସୁନା ଚୋରି କରି ନେଇଯାଇଛନ୍ତି। ଜୁଏଲାରୀ ଦୋକାନ ପାଖାପାଖି ଦୋକାନ ପାଖରେ ଏକ ଭଡ଼ା ଘର ନେଇ ରହୁଥିଲେ, ଯାହାପରେ ଜୁସ୍ ଦୋକାନ ମଧ୍ୟ କରିଥିଲେ। ଯେ କୋଟି କୋଟି ଟଙ୍କାର ସୁନା ଏବେ କାନ୍ଥକୁ ଡ୍ରିଲ୍ କରି ଚୋରମାନେ ନେଇଯାଇଛନ୍ତି। ଯେଉଁ ବ୍ୟକ୍ତିମାନେ ଏଇଭଳି ଫିଲ୍ମ ଷ୍ଟାଇଲରେ ଚୋରି କରିଛନ୍ତି, ସେମାନେ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 86 ଟଙ୍କା 73 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 83 ଟଙ୍କା 6 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର,